ଇସ୍ରୋ ପାଇଁ ବଡ଼ ଚିନ୍ତା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ଇସ୍ରୋ ବୈଜ୍ଞାନିକମାନଙ୍କର ସ୍ୱେଚ୍ଛାକୃତ ଅବସର, ଇସ୍ତଫା, ଏଭଳି ଯେଉଁ ପ୍ରସଙ୍ଗ ଆସିଥିଲା, ତା ଉପରେ ସରକାର କିନ୍ତୁ ରୋକ ଲଗେଇଛନ୍ତି। ଅନ୍ତତଃ ଯେଉଁ ଗଗନଯାନ ମିଶନ କଥା କୁହାଯାଉଥିଲା, ତାପରେ ପ୍ରଶ୍ନ ଚିହ୍ନ ଲାଗିଥିଲା, ତାପରେ ଝଟକା ଲାଗିବ ନାହିଁ ବୋଲି କୁହାଯାଉଛି। ମହାକାଶ ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, ସେ ଅନୁସାରେ ଗଗନଯାନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟରେ ସାମିଲ ଥିବା ଇସ୍ରୋର ବୈଜ୍ଞାନିକ ଏବଂ ବୈଷୟିକ କର୍ମଚାରୀମାନଙ୍କ ସ୍ୱେଚ୍ଛାକୃତ ଅବସର କିମ୍ବା ଇସ୍ତଫା ପତ୍ରକୁ ଏବେ ସହଜରେ ଗ୍ରହଣ କରାଯିବ ନାହିଁ। ଗଗନଯାନ ଭଳି ଦେଶର ସମ୍ମାନଜନକ ଅତି ଗୁରୁତ୍ୱପୂର୍ଣ୍ଣ ମିଶନରେ ଯେଉଁ ଗ୍ରୁପ୍ ଏ ସ୍ତରର ଅନେକ ବୈଜ୍ଞାନିକ କାମ କରୁଛନ୍ତି, ବୈଷୟିକ ବିଶେଷଜ୍ଞ ଚାକିରି ଛାଡ଼ିବାକୁ ଆବେଦନ କରୁଛନ୍ତି, ସେମାନେ ଏତେ ସହଜରେ ଇସ୍ରୋ ଛାଡ଼ିପାରିବେ ନାହିଁ। କିନ୍ତୁ ଯେଉଁ ପ୍ରସଙ୍ଗଟି ରହିଛି ଯେ ଘରୋଇ ସେକ୍ଟରରେ ଯେହେତୁ ଚାହିଦା ବଢ଼ୁଛି, ସ୍ପେସ୍ ରିସର୍ଚ୍ଚରେ ଆମେ ଦେଖୁଛେ ଯେ କିଭଳି ଭାବରେ ଘରୋଇ କ୍ଷେତ୍ରର ଭୂମିକା ବଢ଼ୁଛି, ଆଉ ସେଠି ସ୍ୱାଭାବିକ ଭାବରେ ଆହୁରି ଆକୃଷ୍ଟ କଲା ଭଳି ପେ ହାଇକ୍ ମଧ୍ୟ ମିଳୁଛି। ତାର ପ୍ରଭାବ ବର୍ତ୍ତମାନ ଇସ୍ରୋ ଭଳି ଅନୁଷ୍ଠାନ ଉପରେ ପଡ଼ୁଛି କି? ୟାଦ୍ୱାରା ଦେଶର ପ୍ରକଳ୍ପ କାମ ବାଧାପ୍ରାପ୍ତ ହେଉଛି କି? ଇଏ ପ୍ରଶ୍ନ ଆସୁଛି। ଆଉ ସ୍ୱାଭାବିକ ଭାବରେ ସେଠି ଇସ୍ରୋ ପାଇଁ ଗୋଟେ ଇଏ, ଯଦିଓ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏବେ ହଠାତ୍ ଯେଉଁମାନେ ଗଗନଯାନ ମିଶନରେ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ମିଶନ ପାଇଁ କାମ କରୁଛନ୍ତି, ସେମାନେ ସେ କାମ ନ ସରିବା ପର୍ଯ୍ୟନ୍ତ ଯାଇପାରିବେ ନାହିଁ, କିନ୍ତୁ ଇଏ ବୃହତ୍ତର ପ୍ରଶ୍ନ ନିଶ୍ଚିତ ଭାବରେ ଇସ୍ରୋ ପାଇଁ ଛିଡ଼ା ହୋଇ ରହିଛି ଯେ ପରବର୍ତ୍ତୀ ସମୟକୁ ନଜର ରଖି ଏବେ ସମୟୋପଯୋଗୀ ପଦକ୍ଷେପ ଯଦି ନ ନିଆଯିବ, ତାହେଲେ ନିଶ୍ଚିତ ସ୍ଥିତି ଆହୁରି ବିଚିତ୍ର ବା ବିଚଳିତ କଲା ଭଳି ହୋଇପାରେ। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି। ଇଏ କେତେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସମୟରେ, ଯଦିଓ ସରକାର ୟାକୁ ସାମୟିକ ରୋକ ଲଗାଇବା ପାଇଁ ଚେଷ୍ଟା କରିଛନ୍ତି?
ଦେଖନ୍ତୁ, ଏଇଟା ଚିନ୍ତାଜନକ ନ ହେଇ ଭବିଷ୍ୟତ ପାଇଁ ଭଲ ବୋଲି ମୁଁ କହିବି ଗୋଟେ ଦୃଷ୍ଟିରୁ। କାରଣ ବୈଜ୍ଞାନିକ ମାନେ ଛାଡୁଛନ୍ତି ନିଶ୍ଚୟ ଚିନ୍ତାଜନକ ଏଇଥିପାଇଁ ଯେ ଆମର ବହୁତ ଗୁଡେ ପ୍ରକଳ୍ପ ଶେଷ ହୋଇନାହିଁ, ଚାଲିଗଲେ ଅସୁବିଧା ହବ ବୋଲି। କିନ୍ତୁ ଏଇଟା ପଛରେ ଯୋଉ ଛାଡିବାର ମାନସିକତାକୁ ଯଦି ଆମେ ଦେଖିବା, ଆଜିକାଲି ଲୋକ ସରକାରୀ ଚାକିରି ଛାଡି ଘରୋଇ କମ୍ପାନୀ ଆଡକୁ ମଧ୍ୟ ମୁହାଉଛନ୍ତି, ଯୋଉଟା କି ଭଲ ଲକ୍ଷଣ ବୋଲି ଆମେ କହିପାରିବା। କାରଣ ଆପଣ ଜାଣିଥିବେ, ମନେ ଥିବ ଆପଣଙ୍କର ଯେ ଆଗରୁ ସରକାରୀ ଚାକିରି ହିଁ ଲୋକ ଖୋଜୁଥିଲେ, ଅନ୍ୟ କିଛି ଚାକିରି କଥା ଚିନ୍ତା କରୁନଥିଲେ। କିନ୍ତୁ ଏବେ ଯୋଉ ସରକାର ପଦକ୍ଷେପ ନେଇଛନ୍ତି, ସେଟା ତ ନିଶ୍ଚିନ୍ତ ଭାବରେ ସେ କରିବେ, ଆଉ ସେଟା ଆବଶ୍ୟକ ରହିଛି। କିନ୍ତୁ ଆମ ଯୋଉ ବୈଜ୍ଞାନିକ ମାନେ ଛାଡିକି ଯାଉଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଆତ୍ମଚିନ୍ତନ କରିବାର ବି ସମୟ ଆସିଛି। ପ୍ରକୃତରେ ସରକାରଙ୍କ ପାଖରୁ ସବୁ ପ୍ରକାର ସୁବିଧା ପାଇ, ସବୁ ଜିନିଷ ପାଇ ଯଦି କିଛି ଆର୍ଥିକ ଅଧିକ ଅର୍ଥ ପାଇଁ ସେମାନେ ଘରୋଇ ସଂସ୍ଥାକୁ ଯିବା ପାଇଁ ଚାହୁଁଛନ୍ତି, ସେଇଟା କେବେ ବି ଭଲ ସୂଚନା ନୁହେଁ ବୋଲି ମୁଁ କହିବି। କିନ୍ତୁ ସବୁଆଡୁ ଆମକୁ ଚିନ୍ତା କରିବାକୁ ପଡିବ। ଯେତେବେଳେ କମ୍ପିଟିସନ ଆସେ ବା ଗୋଟେ ଚ୍ୟାଲେଞ୍ଜିଂ ଜିନିଷ ଆସେ, ବଦଳିଥାଏ ଜିନିଷ ଗୁଡିକ, ତାକୁ ଆମକୁ ପଜିଟିଭ ୱେରେ ନେବାକୁ ପଡିବ। ସରକାର ତ ବର୍ତ୍ତମାନ ସାମୟିକ ଭାବରେ ସିନା ରୋକ ଲଗେଇଛନ୍ତି, କିନ୍ତୁ ଭବିଷ୍ୟତରେ ତାକୁ ଆହୁରି ଅଧିକ ଭାବରେ ଯେମିତି ତାଙ୍କର ଚାକିରି ସର୍ତ୍ତାବଳୀ ହଉ ବା ଚାକିରିର କଣ୍ଡିସନ ଗୁଡାକ ଭଲ କଲେ ନିହାତି ଭାବରେ ବୈଜ୍ଞାନିକ ମାନେ ଏମିତି ଛାଡିକି ଯିବେ ନାହିଁ ବୋଲି ମୁଁ ଭାବୁଛି।
ଖାଲି ରୋକ ଲଗେଇଲେ ହେବ ନାହିଁ, ସେମାନଙ୍କୁ ମଧ୍ୟ ବୈଜ୍ଞାନିକମାନେ କେମିତି ଭଲ ତାଙ୍କର ପେ ହାଇକ୍ ପାଇପାରିବେ, ସେ କଥାଟିକୁ ମଧ୍ୟ ଦେଖିବାକୁ ପଡ଼ିବ।
ନିଶ୍ଚିନ୍ତ ଭାବରେ। ଆପଣ ବୋଧେ ବହୁତ ଲୋକ ଜାଣିନଥିବେ ଯେ ଇସ୍ରୋର ବୈଜ୍ଞାନିକ ମାନେ ଆଉ ଇଞ୍ଜିନିୟର ମାନେ ଅନ୍ୟ ଯୋଉ ସରକାରୀ ସଂସ୍ଥା ତୁଳନାରେ ବହୁତ କମ ଦରମା ପାଇଥାନ୍ତି। ଆଉ ଇସ୍ରୋର ବୈଜ୍ଞାନିକମାନଙ୍କ କାର୍ଯ୍ୟର ସମୟ ସୀମା ବହୁତ ଅଧିକ। ମାନେ ଯେମିତି ଅନ୍ୟ ଜାଗାରେ 8 ଘଣ୍ଟା ଆପଣ କାମ କଲେ ସରିଯାଉଛି, ସେଇଟା ନାହିଁ। ସେମାନେ ବହୁତ ସମୟ ଧରି ବହୁତ ଭଲ କାମ ମଧ୍ୟ କରନ୍ତି। ତେଣୁ ଜଣେ ଯଦି ଦେଶ ପାଇଁ ଏତେ ଉତ୍ସର୍ଗୀକୃତ ଭାବରେ କାମ କରୁଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ସେଇଭଳିଆ ପେ ହଉ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ବଢେଇବା ଦରକାର, ଯୋଉଟା କି ସରକାର ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଆଗକୁ ଦେଖିବେ ବୋଲି ଆମେ ଆଶା କରିବା।
ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।